ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା ଘଟିଛି। ଉପଜିଲ୍ଲାପାଳଙ୍କ ଗାଡ଼ିର ହୋଇଛି ଦୁର୍ଘଟଣା। ଏମିତି ଦୁର୍ଘଟଣା ଘଟିଛି ଯେ ଉପଜିଲ୍ଲାପାଳଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଦୃଶ୍ୟରେ ଗଛରେ କେଉଁଭଳି ପିଟି ହୋଇଛି ଉପଜିଲ୍ଲାପାଳଙ୍କ ଗାଡ଼ି, ଯାହାଫଳରେ ଗୁଣ୍ଡ ହୋଇଯାଇଛି ଗାଡ଼ି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଭିତରେ ଥିବା ଉପଜିଲ୍ଲାପାଳଙ୍କ ଅବସ୍ଥା ଯେ କ'ଣ ହେଉଥିବ। ସବୁଠୁ ବଡ଼ ଖବର ଏବେ ଯାହା ସାମ୍ନାକୁ ଆସିଛି, ସକାଳୁ ସକାଳୁ ବାଙ୍କୀ -କଟକ ରାସ୍ତାର ଭଗିପୁର ଠାରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବାଙ୍କୀ ଉପଜିଲ୍ଲାପାଳଙ୍କ ବୋଲେରୋ ଗାଡ଼ି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଗଛରେ ପିଟି ହୋଇଛି ବୋଲେରୋ ଗାଡ଼ି, ଯାହାଫଳରେ ଗାଡ଼ିର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଛି। ଗଛରେ ଧକ୍କା ହେବା ପରେ ଗଛରେ ପଡ଼ି ଗୋଟିଏ ଲୁନା, ଗୋଟିଏ ସ୍କୁଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଏବଂ ବାଇକ୍ ଆରୋହୀ। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ବୋଲେରୋ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଭଗବାନଙ୍କ କୃପାରୁ ଏଭଳି ଦୁର୍ଘଟଣାରୁ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।